ଜୟ ଜଗନ୍ନାଥ। ସତ୍ୟର ପଥେ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ସରୋଜିନୀ ମହାପାତ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ନୂତନ ବର୍ଷ 2023 ଆସୁଛି। ନୂତନ ସମ୍ଭାବନା ସହିତ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ କାମନା। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। କେମିତି କଟିବ ବର୍ଷ 2023 ସିଂହ ରାଶି ଜାତକଙ୍କ ପାଇଁ? 2023ରେ ଚାରିଟି ପ୍ରମୁଖ ଗ୍ରହ ଚଳନ ହେବ, ଯାହାର ସମଗ୍ର 12 ରାଶି ଉପରେ ସ୍ୱତନ୍ତ୍ର ପ୍ରଭାବ ରହିବ। 17 ଜାନୁଆରୀ 2023ରେ ଶନି କୁମ୍ଭ ରାଶିରେ ସଞ୍ଚାର କରିବେ। 22 ଏପ୍ରିଲ 2023ରେ ବୃହସ୍ପତି ମେଷ ରାଶିରେ ସଞ୍ଚାର କରିବେ। 30 ଅକ୍ଟୋବରରେ ରାହୁ ମୀନ ରାଶିରେ ତଥା କେତୁ କନ୍ୟା ରାଶିରେ ଗୋଚର କରିବେ। ଏହି ପ୍ରମୁଖ ଗୋଚର ଚଳନ ତଥା ଅନ୍ୟ ଗ୍ରହ ଚଳନ ଆଧାରରେ ଆସନ୍ତୁ ଜାଣିବା ସିଂହ ରାଶିରେ 2023 କିପରି କଟିବ। 2023ରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ସହ ବିଭିନ୍ନ ସ୍ରୋତରୁ ସଫଳତା ପ୍ରାପ୍ତି ସହ ଯଶ କୀର୍ତ୍ତି ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀ ସହ ସାମାନ୍ୟ ମନୋମାଳିନ୍ୟ ଘଟିପାରେ। ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ତଥା ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଦେଖାଦେଇପାରେ। ନୂତନ ବାହନ, ଭୂମି ଆଦି କ୍ରୟ ସହ ଗୃହ ନିର୍ମାଣ ଆଦି କରିପାରନ୍ତି। ଶିକ୍ଷାର୍ଥୀମାନେ ବେଶ ଉତ୍ତମ ଫଳ ଲାଭ କରିବେ ତଥା ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହେବାର ଯୋଗ ରହିଛି। ପଦୋନ୍ନତି ସହ ବନ୍ଧୁ ସହଯୋଗ ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବା ସହ ବିଭିନ୍ନ ସ୍ରୋତରୁ ଧନଲାଭର ଯୋଗ ରହିଛି। ପୂର୍ବରୁ ଲାଗି ରହିଥିବା ବିବାଦ ସମାଧାନ ହେବା ସହ ସମାଜରେ ପ୍ରଶଂସିତ ହେବେ। ଯେଉଁମାନେ ନୂତନ ଆୟର ସ୍ରୋତ ଖୋଜୁଛନ୍ତି, ସେମାନଙ୍କ ପାଇଁ 2023 ବେଶ ଅନୁକୂଳ ରହିବ। ବର୍ଷ 2023 ସିଂହ ରାଶି ପାଇଁ ବେଶ ଭାଗ୍ୟଶାଳୀ ବର୍ଷ ହେବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଓ ସେୟାର ନିଶ୍ଚୟ କରିବେ।